ଆପଣ ତାର ଯଦି ଉତ୍ତର ଦେଇଦେବେ, ଆଜି ଦହିବରା ଏଇଠି। ହଁ, ତମ ଶାଶୁଙ୍କର ଝିଅର ନଣଦ।
ଜାଳ।
ଜାଳ।
କାଗଜ।
ମନୀଷା ଖୁସି ତ? ଆଚ୍ଛା।
ଯଦି ଲେଡିଜ ଯାଇଥିବେ ସାର୍, ସେ ଯଦି ଜନ୍ମ କଲେ ତାହେଲେ 101 ହବ।
ଖର୍ଚ୍ଚ କଲେ ହବ।
ମୁଣ୍ଡ ଟିଣ ହେଇଯାଉଛି ନା?
ମୁଣ୍ଡ ଟିଣ ହେଇଯାଉଛି ନିଶ୍ଚିନ୍ତ।
100 ଜଣ ଯାଆନ୍ତି, ଆସିଲା ବେଳେ 101 ଆସନ୍ତି।
ହଁ, 25 ଗଣିଲା ଭିତରେ ଯଦି କହିଦବ।
25ରେ ହବନି।
ଦେଖ।
ଚେଷ୍ଟା କର।
ରେଲୱେ ସ୍ତ୍ରୀ ଗଲା, ଗୋଟିଏ ଗଲା, ଦୁଇଟି ଆଇଲେ ଗୋଟେ।
2 ଦିନ ପରେ କହିବି। ଆଜି ମୁଁ କିନ୍ତୁ ଫେଲ୍ ମାରିଲେନି।
ଖେଳାଅ।
ଆଉ ମୁଣ୍ଡ ଖେଳ ଖେଳ ମୁଣ୍ଡ ଯଦି ଉଠି ପଳେଇଲା।
ଦେଖିପାରିବା, କିନ୍ତୁ ରାତିରେ ତାକୁ ଦେଖିପାରିବା ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଳିଆ ପାଗ ରହିଛି। ବିରି ଆମର ଯେଉଁଗୁଡ଼ା ଉପୁଡ଼ା ହେଇଥିଲା, ସେ ସବୁ ବୁଆ ହେଉଛି। ଆଉ ଦୁଇଥର ହବ। ଅଧ ବାଟିଆ ଆମର ଚାଲିଛି। ଟିକି ମା ସେପଟରେ ସବୁ ଗୋଟଉଛି। ଆଉ ଥରେ ହବ, ଆଉ ଦୁଇଥର ହବ। ଖରା ଦିନ ହେଲାଣି, ନିଦ ହେଲା ବେଳକୁ ଡେରି ହେଉଛି, ଆଉ ସକାଳୁ ସକାଳୁ ଟିକେ ନିଦ ଜୋର ଲାଗୁଛି। ମାମା ଆମର ଆଜି 5ଟା ବେଳକୁ ମୋତେ ଉଠେଇଛି। ହେଇ, ସିଏ ଯିବ ବେଳାଳି ଉଠେଇକିରି ନେଇ ଆସିବ। ମୁଁ ଆହୁରି ଅଧଘଣ୍ଟା ଖଣ୍ଡେ ଟିକେ ଶୋଇଥାନ୍ତି। ଚୁଡ଼ା କଦଳୀ ଖାଉଛି। ହଉ, ଖାଇଦିଅ। ଆଜି ବି ଚୁଡ଼ା କଦଳୀ, ଶାଗୁ ଚୁଡ଼ା କଦଳୀ ଏମିତି ଚାଲିବ। ଏଇ କ'ଣ ଲାଗୁଛି ଚୁଡ଼ା କଦଳୀ ଖାଇ? କେମିତି କ'ଣ ଅନୁଭବ ହେଉଛି? ଆଁ, ଚୁଡ଼ା କଦଳୀର ଅନୁଭବଟା କ'ଣ କେମିତି?
ଖାଇବନି।
ଖାଇବନି? ପାଟି ସୁଆଦିଆ ଖୋଜୁଛୁ? ପାଟି ସୁଆଦିଆ ଖୋଜିଲେ ସେଇ ଟଏଲେଟ୍ ଅପେକ୍ଷା କରିଛି ତମକୁ।
କାଲି ଗାଧୁଆ ଯାଇନି, ଆଉ ସକାଳେ ଯାଇଥିଲି।
ଆଜି ଭାତ ଦୁଇଟା ଖାଇବ, ହେଲା? ମାମୁଁ ଘରକୁ ଯିବ? ହଉ।
ବୁଢ଼ ମାମା ଆସିବ, ପଳେଇବ, ଆଉ ରହିବନି, କାଲି ପଳେଇ ଆସିବ, ହେଲା?
ମାମୁଁ ଘରକୁ ଯଦି ଯିବ, ଏବେ ଯିବ, ସନ୍ଧ୍ୟାବେଳେ ବାହାରିକିରି ଆସିବ।
ଏଇ ମାମୁଁ ଆସି ପହଞ୍ଚିଗଲେଣି।
କ'ଣ ବେ?
ସକାଳୁ ଆଉ କ'ଣ କହିବି? ମୁଁ ରାତିରେ ଲାଇନ୍ ନଥିଲା, 2ଟା ରାତିରେ ଲାଇନ୍, 5ଟାକୁ ଯାଇଛି। ମୁଁ ପୁଣି ଶୋଇଛି 6ଟାରୁ। 10 ଥର ଫୋନ୍, ଆଉ ମୁଁ ଆଉ ଟିକେ ଲେଟ୍ରେ ଆସିଥାନ୍ତି।
କାନ୍ଦୁଛି, ତା ବାପା ମନା।
କାହିଁ କାନ୍ଦୁଛୁ? ଆଉ ଯିବା ବା, ଆଉ ମୁଁ କହିଲି ବା ଆସିକି ଯିବ।
ଯିବା ଯେ, ସେ ଚୁଡ଼ା କଦଳୀ ଖାଇବ।
ଇଏ ନା, ତାକୁ ଚୁଡ଼ା କଦଳୀ ଦବୁ, ଗାଧୁଆ ଭାତ ଡାଲି ଆଳୁ ଭର୍ତ୍ତା।
ହଉ।
ହଁ, ଭାତ ଡାଲି ଆଳୁ।
ହଉ।
କାନ୍ଦନା।
ଆଉ କିଛି ବି
ହଉ, ଯା ଗାଧେଇ ପଡ ଯା।
ମୁଁ ବା କାଲି କହିଥିଲି ତୁ ଆସିବୁ ଯିବି ବୋଲି।
ସିଏ କାନ୍ଦୁଛି, ଇଏ ଝରୁଛି।
ମୁଁ ବା କାଲି କହିନଥିଲି ତତେ ଆସିବୁ।
ଯା, ସରକାର ତ ଛୁଟି ଘୋଷଣା କରିଦେଇଛନ୍ତି 2-3 ଦିନ ଏଇନା ଆଉ।
2-3 ଦିନ ନୁ, ସେ 25 ତାରିଖ ଯାକେ କରିଛନ୍ତି। 25ରେ ଫେର ବି ଯଦି ଖରା ବଢିଲା, ଫେର ଟୋଟାଲ ଛୁଟି ହେଇଯିବ ବୋଧେ ଆଉ।
ହଉ ଯା।
ଏ ବଢିଆ ଦେଖିବାକୁ ଯିବେ।
ଯା, ଗାଧା ଯା।
ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଅ। ଗାଧୁଆ ପାଧୁଆ ସରିଲାଣି ତ? ଆଚ୍ଛା, କ'ଣ ତମେ ନବ ତମର ବସ୍ତ୍ର ସବୁ?
ଏତିକ।
ଏତିକ? ବାପଲ, ଇଏ ତ 5 ଦିନ ପାଇଁ ଯାଉଛି।
ନା ନା, ଗୋଟେ ଦିନ ପାଇଁ।
ଗୋଟିଏ ଦିନ ପାଇଁ? କାଇଁ ମତେ ଲାଗୁନି, ଇଏ ତ 5 ଦିନ ପାଇଁ।
ଗୋଟେ ଦିନ।
5 ଦିନ ପାଇଁ ଇଏ ସବୁ ବସ୍ତ୍ର ନେଇକି ଯାଉଛି। କ'ଣ?
ଦେଖନ୍ତୁ କେତିକ।
ତୁ ଏତିକ ନେଇକି ଯିବୁ, ତାମାନେ 5-10 ଦିନ ରହିବାର ପ୍ଲାନିଂ।
ରବିବାର ଆସିବ।
କ'ଣ ରବିବାର ଆସିବ? ତାର ପୁଣି ଯିବ ଚାକିରି ବାକିରି।
ସାଢେ ତିନିଟା ପ୍ୟାଣ୍ଟ।
ମୁଁ କାଲି ପଳେଇବି, କାଲି ପଳେଇବି। ଯଦି ରହିବ ରବିବାର ଆସିକି ପୁଣି ଛାଡ଼ିବି।
ତୁ ଖାଲି ବ୍ୟାଗ ଧରିକି।
ହଉ ହଉ, ଯା। ମାମୁଁ ଘରକୁ ଗସ୍ତ ହେଲା ଆଉ।
ମୋର ପୁରା ଆରାମ ଜାଗା।
କାଇଁ, ପଛେ ଦି ଜଣ ବସନ୍ତୁ। ଏଇ ଆଗରେ କାଇଁ ବାହାରିଲେ ମାମୁଁ ଘର ରଜନୀ। ତୁ ଆଉ କିଛି କଥା କହନା, ତୁ ତ ସକାଳୁ କାନ୍ଦୁଥିଲୁ, ଆଉ କଥା ଆଉ କ'ଣ କହିବୁ?
ମାମୁଁ ବିଷୟରେ କହିବୁ କଥା।
କ'ଣ କହୁନୁ?
ହଁ, ଯା, ତାକୁ ନେଇଯା, ଯା।
ହଁ, ଚାଲ।
ହଉ ଯା। ସାଙ୍ଗମାନେ, ଚାଲନ୍ତୁ ଆଜି କିଛି ମଜା କରିବା, କିଛି କୌତୁକିଆ ପ୍ରଶ୍ନ ଆମର ସାଙ୍ଗସାଥୀଙ୍କୁ ପଚାରିବା, କିଏ ଉତ୍ତର ସବୁ ଦେଇପାରୁଛନ୍ତି। ନିହାତି ତାଙ୍କୁ କିଛି ଗିଫ୍ଟ ତ ମିଳିବ, ଖାଇବା ହଉ କି ଯାହା ହଉ। ପ୍ରଭାତ ଭାଇ, କ'ଣ ସରିଗଲାଣି ମୁଗ ବିରି କାମ?
ମୁଗ ତ ହେଲାନି ଆଉ। ମୁଗ ଆଉ ହେଲାନି।
ଏଇ ଭାଇ, ସତ କଥା।
ମୁଗ ବା ଟୋଟାଲ ହେଲାନି ଆମର ଆଉ।
ସେ କେତେ ଅମଳ କରିଥିଲେ କହିଥାନ୍ତା।
ଆମର ଟୋଟାଲ ମା ତାଙ୍କର ହେଇଯାଇଛି ତ ଡେଲି ଓପାଡୁଛନ୍ତି, ଆମର କିଛି ନାହିଁ। ଆମେ ଏଇ ଦୋକାନ ଖୋଲି ବଇଛୁ, ଆମର
ଆଚ୍ଛା ଭାଇ, କ'ଣ ପାନ ଫାନ ନେବେ? ଆପଣଙ୍କ ଗୋଟେ ପ୍ରଶ୍ନ ଅଛି ଆଜି। ପ୍ରଶ୍ନ ଯଦି କହିଦେବେ, ତାହେଲେ ମୋ ତରଫରୁ ଆପଣଙ୍କୁ ମାଗଣାରେ ପାନ ଦିଆଯିବ, ମାଗଣାରେ। ଭାଇ ଯଦି ମାନେ କହିଦେଲେ ଉତ୍ତରଟା, ମୋ ତରଫରୁ ଆପଣଙ୍କୁ ପାନ। ଏମିତି ଗୋଟେ ଜାଗା ଅଛି ଭାଇ, ସେଠାକୁ ଯାଆନ୍ତି 100 ଲୋକ, ଫେରିଲା ବେଳେ ଘରକୁ ଆସନ୍ତି 101 ଲୋକ।
ଯାଆନ୍ତି 100।
ଯାଆନ୍ତି 100, ଫେରିଲା ବେଳୁ ଆସନ୍ତି 101 ଲୋକ।
ତ ଆନ୍ସର ତ ଦେଇପାରିବିନି।
ଆଉ ନହେଲେ ପାନ ମିଳିବନି।
ଆଉ ଯାଆନ୍ତି 100।
ଟିକେ ମୁଣ୍ଡ ଖର୍ଚ୍ଚ କର।
ଟିକେ ମୁଣ୍ଡ ଟିକେ ଖର୍ଚ୍ଚ କର।
ଖର୍ଚ୍ଚ କର।
2 ମିନିଟ୍ ଅଛି ସମୟ, ବ୍ୟସ୍ତ ହୁଅନା।
ସମୟ ଅଛି।
ମୁଁ ତ ସେଇ କଥା ଭାବୁଛି, ପାନ ଭାଙ୍ଗି ଭାଙ୍ଗିକା କେମିତି 100 ଯିବେ, 101 ଆସିବେ କଣ? ମୁଣ୍ଡ ଟିକେ ଖର୍ଚ୍ଚ କଲେ ହବ।
ମୁଣ୍ଡ ଟିଣ ହେଇଯାଉଛି ନା?
ମୁଣ୍ଡ ଟିଣ ହେଇଯାଉଛି ନିଶ୍ଚିନ୍ତ। ଭାବୁଛି ଯେ ମନ ପଡିବ, କିନ୍ତୁ ଭାବିଲା ବେଳକୁ ଇଆଡ଼େ ତ ପାନରେ ଚୂନ ଖସି ଯାଉଛି, ଆଉ ଭାବିବ କଣ? ଇଆଡ଼େ ପାନରେ ମିଠା କେତେ ପଡିବ ଚିନ୍ତା ହେଇଯାଉଛି, ଆଉ ଭାବିବୁ କଣ?
ବାରିକ ବାବୁ ଆମେ ଜାଣିଛେ ଭାରି ଚାଲାକି।
ଚତୁର ଟିକେ ହବ ଯେ, ଏଇଥର ଟିକେ କାହିଁ କମଜୋର ହେଇଯାଉଛି।
କମଜୋର ହେଇଯାଉଛି, ମୁଣ୍ଡରେ ପଶୁନି।
ମୁଣ୍ଡରେ ପଶୁନି ଆଉ।
101 ଲୋକ ଆସନ୍ତି ନା, ମୋର କାଇଁ ମନ ପଡୁନି।
ସାଙ୍ଗମାନେ, ସମସ୍ତେ ଫେଲ। ପ୍ରଭାତ ଫେଲ, ସେ ଭାଇ ଫେଲ, ଇଏ ଭାଇ ବି ଫେଲ।
ନା, ମୁଁ ଫେଲ ହେଇଗଲି କଣ?
ଏହାର ଉତ୍ତର ଆପଣମାନେ କହିବେ।
କହୁନା କହୁନା, କଣ ସେ ଉତ୍ତରଟା ପୁଣି ମୁଁ କହିଲେ ହବ ନା ନାଇଁ?
ନାଇଁ, ତମେ ମୁଣ୍ଡ ଆଜି ଖେଳାଅ।
ଆଉ ମୁଣ୍ଡ ଖେଳ ଖେଳ ମୁଣ୍ଡ ଯଦି ଉଠି ପଳେଇଲା?
ନା, ଉଠିବନି, ମୁଣ୍ଡ ଉଠିବନି। ଯଦି ଉଠିବ 2ଟା ଖଣ୍ଡେ ଚୁଟି ଉଠିବ।
ଚୁଟି ଉଠିଲେ ସେ ତ ସରିଗଲା। କାଇଁ କହୁନା, ଆମେ ପୁଣି ଏମିତି ଆଉ କୋଉ ଜାଗାରେ ଗୋଟେ କୋଶ୍ଚିନ୍ କାହାକୁ ଜଣେ ପଚାରି ଏ ମନ ଭାଇ, ଏଠିକି ଆଇଲ, ଗୋଟେ ଜିନିଷ ଉତ୍ତର।
ହେଇପାରିବନି। ଭାଇ ଆସ, ଭାଇ ଆସ।
ଏଠିକି ଆସ। ଭାବ ଭାବ ମାଟିକି ନହେଲେ ଡାକ।
101 ଆସନ୍ତି, ତା ମାନେ ଏକ ବଢିଯାଏ।
ହଁ, ପାନ ଫ୍ରି ଆପଣଙ୍କ ପାଇଁ।
ପାନ ଫ୍ରି, ମତେ ପୁଡ଼ିଆ ଫ୍ରି, ଖାଲି କହିଲା।
ତମେ ଫେଲୁଅର ହେଲ, ତମର ନାହିଁ କିଛି।
ତମେ ବାଘ ଆଉ।
ନଳି ଖାଇବ ଯଦି ଆ ଦୋକାନରେ ଯାହା ଅଛି ଖାଇବ ଯଦି ଖାଇବ।
ନଳି ଖାଇବ।
ତା ମାନେ ସେ ଯୋଉ ଲୋକ ପିଲା ହେଲା ବା ଗୋଟେ ପିଲା ହେଇଛି, ତା ମାନେ ସେ 101 ହେଲା।
ପିଲା କ'ଣ 101 ଯିବେ?
ତ ଛୁଆ ଇଏ ଥିଲା, ପ୍ରେଗନେଣ୍ଟ ଥିଲା।
ହଁ, ହସ୍ପିଟାଲ କ'ଣ 100 ଗାଁ ଲୋକ ଯିବେ? ତମେ ଯୋଉ କଥା କହୁଛ, ପ୍ରେଗନେଣ୍ଟ ଥିଲା।
ଆଉ 101 ହେଲା କେମିତି?
ସେଇଟା ଭାବ।
ସେଇଟା ଭାବ।
ଯେମିତି ଷଣ୍ଢର 100 ନାତି, ମଲା ବେଳକୁ କେହି ନାହାନ୍ତି, ଇଏ ସେଇଆ ଆଉ କଣ?
ଇଏ
କହୁନା, ଷଣ୍ଢର 100 ନାତି, କିନ୍ତୁ ମଲା ବେଳକୁ କେହି ନଥିବେ।
କେହି ନଥିବେ।
ଇଏ ସେଇଆ ଅବସ୍ଥା। ଆଉ ବର୍ତ୍ତମାନ ଏ ଭାବଟା କୋଉଠୁ ଆସିବ ଏ କହୁନା।
ମୁଁ କିଛି ବୁଝିପାରିଲିନି ସାର୍।
ବୁଝିପାରିଲୁନୁ?
ନା ସାର୍, ଆଉ ଥରେ କୁହନ୍ତୁ।
ଗୋଟେ ଜାଗାକୁ 100 ଲୋକ ଗଲେ, ଫେରିଲା ବେଳେ ଘରକୁ 101 ଆସିଲେ।
ଯଦି ଲେଡ଼ିଜ୍ ଯାଇଥିବେ ସାର୍, ସେ ଯଦି ଜନ୍ମ କରିଦେଲେ ତାହେଲେ 101 ହବ, ଆଉ ପୁଅ ପିଲା ଗଲେ ସେ 100 ହବ, ଆଉ କ'ଣ?
ବାବା ହସୁଛନ୍ତି ସେପଟେ।
ମୁଁ ଭାବୁଛି ଗୋଟିଏ ସ୍ତ୍ରୀ ଲୋକ ଗଲା, ଯୋଉଠିକି ଯାଉ, ଘରେ ରହୁ କିମ୍ବା ଦେବାଦେବୀ କତିକି ଯାଉ କିମ୍ବା ମେଡ଼ିକାଲ ଯାଉ, କଣ ବୁଝିପାରୁଛ? ଡେଲିଭରି ସ୍ତ୍ରୀ ଗଲା, ଗୋଟିଏ ଗଲା, ଦୁଇଟି ଆଇଲେ, ଗୋଟିଏ ପିଲା ଜନ୍ମ ହେଲା, ପିଲା କି ସିଏ।
ଆଚ୍ଛା, ଯୋଉ ଯାଆଁଳା ପିଲା ହେଇଗଲା?
ସେଇଟା ଦୈବ ଦୁର୍ଘଟଣା, ସେଇଟାକୁ କେହି କହିପାରିବେନି, ସେଇଟାକୁ କେହି କହିପାରିବେନି।
ସେଇଟାକୁ କେହି କହିପାରିବେ?
ଆମେ ଜାଣିଛୁ ଗୋଟିଏ ଗଲା, ଦୁଇଟି ଆସିବ, କୋଶ୍ଚିନ୍ ଆନ୍ସର, ଆଉ ଦ୍ୱିତୀୟତ ହେଇପାରିବ ନା।
ହେଇପାରିବନି। ତମେ କହିବା କଥା ମେଡିକାଲ ଗଲା ଡେଲି।
ସାଇନ୍ସ ହିସାବରେ ଆମେ କହୁଛୁ ମେଡ଼ିକାଲ।
ଆଚ୍ଛା, କ'ଣ ହେଇପାରେ ଭାଇ? ଜାଣିନ। ଚାଲନ୍ତୁ, ଆଉ କିଛି ସାଙ୍ଗସାଥି ବା ଯେଉଁମାନେ ଦେଖା ହେବେ ସେମାନଙ୍କୁ ପଚାରିବା। ଜୟ ଜଗନ୍ନାଥ। ଭିଡ଼ିଓ ଦେଖା ହେଉଛି? ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଆଜି ପ୍ରଶ୍ନ, କୌତୁକିଆ ପ୍ରଶ୍ନ। କହିଲ, ଏମିତି କେଉଁ ଜାଗା ଅଛି ଯାଆନ୍ତି 100 ଜଣ, ଫେରିଲା ବେଳେ 101 ଆସନ୍ତି? ମା କୁହ।
ଯାଆନ୍ତି 100 ଜଣ,
ଫେରିଲା ବେଳେ ସାଙ୍ଗରେ 101 ଆସନ୍ତି।
ହଁ।
ପୋଲ ଉପରେ ବର୍ତ୍ତମାନ ପ୍ରଶ୍ନ ପଚରା ହେଇଯାଇଛି। ଭାଇ ଆମର ବାଙ୍ଗାଲୋରରେ ରୁହନ୍ତି ନା କି?
100 ଜଣ ଯାଆନ୍ତି, ଆସିଲା ବେଳେ 101 ଆସନ୍ତି।
ହଁ, ମୁଣ୍ଡରେ ପଶୁନି?
ନାଇଁ।
ଆଜି କ'ଣ କେତେ ମାଲ ଆସିଛି?
ଆଜି ମାଲ ପୁରା ଫୁଲ।
ଆଚ୍ଛା, ଆମର ଏଇଠି ତ ଛକରେ 20 ଟଙ୍କିଆ ଲେଖା ଦହିବରା ଆଉ ଆଳୁଦମରେ ଭାଉଜ ସାହାଯ୍ୟ କରୁଛନ୍ତି ନା କି ପ୍ରସ୍ତୁତରେ? ଆପଣ ତାର ଯଦି ଉତ୍ତର ଦେଇଦେବେ, ଆଜି ଦହିବରା ଏଇଠି, ହଁ, ଦହିବରା ଆପଣଙ୍କୁ ଖାଇବାକୁ ମିଳିବ। କେଉଁ ଜାଗାକୁ 100 ଜଣ ଲୋକ ଯାଆନ୍ତି, ଫେରିଲା ବେଳେ ଘରକୁ 101 ଲୋକ ଆସନ୍ତି?
100 ଜଣ ଯାଆନ୍ତି, 101 ଆସନ୍ତି। କୋଉ ଜାଗା ତ ମନେ ପଡୁନି ହବା।
କୁହ, କୁହ, କୁହ। ଆପଣ ତ ମାଛ ଧରିବାରେ ବ୍ୟସ୍ତ ବ୍ୟସ୍ତ। ଟିକେ ମୁଣ୍ଡରେ ପୁରାଅ।
କାମ ସାରିଛି ହିସାବ ତାକୁ।
ତାହେଲେ ଆଉ ଗୋଟେ ପ୍ରଶ୍ନ, ଏଇଟା କହିପାରିବନି?
ନା।
ଆପଣଙ୍କର ଶାଶୁର ଝିଅର ନଣନ୍ଦ କ'ଣ ଆପଣଙ୍କର ହିସାବରେ ହବ?
କହିପାରୁନ, 100 ଜଣ ଲୋକ ଯାଆନ୍ତି ବାହାଘରରେ, ଆଇଲା ବେଳୁ ସ୍ତ୍ରୀକି ନେଇକି ଆସନ୍ତି, 101 ହେଇଗଲା।
ଏ ଯାହା ହଉ ଭାଇ, ଏଇଠି ହିଁ କହିଦେଲେ ଉତ୍ତର।
101 ହେଇଗଲାନି?
101 ହେଇଗଲା।
ଗଲାବେଳେ ବାହା ହବାକୁ ଯିବ ବରଯାତ୍ରୀ ନେଇ, ଆଇଲା ବେଳୁ ସ୍ତ୍ରୀକି ନେଇକି ଆସିବ, ଗୋଟା ଏକ୍ସଟ୍ରା ହେଲାନି?
ଆଉ ସନ୍ଧ୍ୟାବେଳେ କ'ଣ ଝାଲମୁଢ଼ି?
ଆଜ୍ଞା।
ଝାଲମୁଢ଼ି ବେପାର ବି ଚାଲିଛି। ଝାଲମୁଢ଼ି ଏଇଖିଣା ଭାଇରାଲ ନେଇଛି ମାର୍କେଟରେ, ଆମର ପ୍ରଧାନମନ୍ତ୍ରୀ ଖାଇଲା ପରେ। ଆଉ 10 ଟଙ୍କିଆ ଝାଲମୁଢ଼ି ରଖିଛ ନା ନାଇଁ?
10 20।
10 20। ଆଚ୍ଛା ମା, ତୋ ନାଁ କ'ଣ? ତୋ ନାଁ ମା? ଆଚ୍ଛା, ତୋ ନାଁ ମା?
ମନୀଷା ପଟ୍ଟନାୟକ।
ଆଚ୍ଛା ମା, ତିନି ଜଣ ଯାକ ଗୋଟେ ପ୍ରଶ୍ନର ଉତ୍ତର ଦବ, ହେଲା? ଖୋଳିଲେ କଳା, ହେଲା, ଜଳିଲେ ନାଲି, ତାକୁ ଫୋପାଡ଼ି ଦେଲେ ଧଳା, ସେ ଜିନିଷଟି କ'ଣ?
କୋଇଲା। କୋଇଲା। ଜାଳ।
ଜାଳ?
କାଗଜ।
ନା ନା।
କୋଇଲା, ମୋର କୋଇଲା।
କୋଇଲା। ତମ ନାଁ କ'ଣ?
ମନୀଷା ପଟ୍ଟନାୟକ।
ଆଚ୍ଛା, ମନୀଷାକୁ ଦିଅ, ଦହିବରା ଦିଅ ଖାଇବାକୁ। ମନୀଷା ନିଅ। ମନୀଷା ଖୁସି ତ? ଆଚ୍ଛା, ତମ ଶାଶୁଙ୍କର ଝିଅର ନଣଦ ତୁମର କ'ଣ ହବ ହିସାବରେ?
କହିପାରିବିନି। କହିପାରିବିନି।
କ'ଣ ହବ?
ରାଗ ଖାଇବୁନି।
କହୁନା ଆଉ ଥରେ କୋଶ୍ଚିନ୍ଟା।
ତମ ଶାଶୁଙ୍କର ଝିଅର ନଣଦ ତୁମର କ'ଣ ହବ?
ଆମର ନଣଦ।
କ'ଣ ହବ? ତମ ଶାଶୁଙ୍କର ଝିଅର ନଣଦ ତୁମ ହିସାବରେ କ'ଣ ହବ?
ଭଉଣୀ।
ଶାଶୁଙ୍କର ଝିଅ ହଉଛି ତମ ପିଇସି, ପିଇସିର ଝିଅ ତମ ଭଉଣୀ ନୁହଁ?
ନାଇନ୍ଥରେ ଏମିତିଆ କୋଶ୍ଚିନ୍ ସବୁ ଭଲ ଲାଗେ ନା? ଆସିଲି। ପାଗଳ ଭାଇ, ପ୍ରଚଣ୍ଡ ଖରା।
ପ୍ରବଳ ଖରା।
ଥଣ୍ଡା ପିଇବାକୁ ମନ ହେଉଛି ତି?
ଆଉ
ଆଜି ଗୋଟେ କୋଶ୍ଚିନ୍ର ଉତ୍ତର ଦିଅ, ତାହେଲେ ଥଣ୍ଡା ପିଇବ। ହରିଆ ଭାଇଙ୍କୁ କହିବା ଯୋଉ ଥଣ୍ଡା ତମର ପିଇବା କଥା ପିଇବ।
ମୁଁ ଆନ୍ସର ଜାଣିଥିଲେ ତ କହିବି।
ଆଚ୍ଛା କୁହ, ଏମିତି କୋଉ ଜିନିଷଟା ଅଛି ଯାହାର ଜନ୍ମ ପାଣିରୁ, ମୃତ୍ୟୁ ବି ସେଇ ପାଣିରେ? କୁହ କୁହ, ଏମିତି କୋଉ ଜିନିଷଟା ଅଛି ଯାହାର ଜନ୍ମ ହୁଏ ପାଣିରୁ, ମୃତ୍ୟୁ ବି ସେଇ ପାଣିରେ?
ଏମିତି କୋଉ ପ୍ରାଣୀ ଅଛି?
ସେ ପାଣିରୁ ଜନ୍ମ ହୁଏ, ସେ ପାଣିରେ ବି ମରିଯାଏ। ମିଟୁ ନାଇଁ କହିପାରିବ? ହବ ହରି? ତାହେଲେ ଥଣ୍ଡା ପିଇବାର ବୋଧେ ଇଚ୍ଛା ନାହିଁ।
ଜାଣିଥିଲେ ସିନା ହବ।
ଟୁକୁ ଭାଇ, କ'ଣ ଖାଇବ, ଥଣ୍ଡା ପିଇବ ନା ପାନ ଖାଇବ ମୋ ତରଫରୁ?
ଥଣ୍ଡା ନା, ଆଉ ତମ ତରଫରୁ କଣ ପାନ ଖାଇ ହବ?
ଆଚ୍ଛା, ଗୋଟେ ପ୍ରଶ୍ନର କିନ୍ତୁ ଉତ୍ତର ଦେବାକୁ ପଡ଼ିବ।
ହଉ, କହୁନା।
ଆଚ୍ଛା କୁହ, ଏମିତି କୋଉ ଜିନିଷଟା ଅଛି ଯାହାର ଜନ୍ମ ପାଣିରୁ, ମୃତ୍ୟୁ ବି ସେଇ ପାଣିରେ? ସେ ଜନ୍ମ ହୁଏ ପାଣିରୁ, ମରେ ବି ସେଇ ପାଣିରେ।
ମାଛ। ଆଉ କଣ? ଏ ମାଛ କୋଉଠି ଜନ୍ମ?
ନା।
ଥଣ୍ଡା ଭାଗ୍ୟରେ ନାହିଁ।
ଥଣ୍ଡା ଭାଗ୍ୟରେ ନାହିଁ, ତଥାପି ଅପସନ୍ ଅଛି। ମୁଁ 25 ଗଣିଲା ଭିତରେ ଯଦି କହିଦବ।
25ରେ ହବନି।
ନା।
ଜନ୍ମ ହବ, ମୃତ୍ୟୁ ହବ ସେଇ ପାଣିରେ, ପାଣି କେମିତି ହବ?
ପାଣିରୁ ଜନ୍ମ, ପାଣିରେ ମରଣ, ଲୁଣ।
ଲୁଣ ଆଉ ଏ ସାଧାରଣତଃ ମନେ ପଡ଼ିବ।
ମୁଁ ପାନ ଦିଅ।
ହଉ ଟୁକୁ ଭାଇ, ଶାନ୍ତି।
ଶାନ୍ତି ଯାଅ, ଭାଗ୍ୟରେ ଗୋଟେ ଥା, ସେ କୋଶ୍ଚିନ୍ ନଉଛନ୍ତି।
କହିପାରିଲନି ତଥାପି ସାଙ୍ଗସାଥି।
କିନ୍ତୁ କହିଲେ ତାର ବି ସରିଯାଇଛି ଏଇ ଗୋଟେ, କାହିଁକିନା କାଲି ଯାତ୍ରା କରି ସବୁ ବିକି ଦେଇଛି, କହୁଛି ଗାଡ଼ି ଆସୁନି।
ସୁଖ ଭାଇ, କିଛି କୌତୁକିଆ ପ୍ରଶ୍ନ ରହିଛି, ହେଲା? ଯଦି ଉତ୍ତର କହିଦବ ତମ ପାଇଁ କିଛି ଗିଫ୍ଟ ରହିଛି।
ଜାଣିଥିଲେ କହିବି, ନହେଲେ ନାହିଁ।
ନା, କହିଦବ, ତମେ ଚାଲାକିଆ ଲୋକ, ବାରିକ ଲୋକ, ନିହାତି ତମ ପାଖରେ ଉତ୍ତର ଥିବ।
ଚାଲାକିଆ ହେଲେ କଣ ହବ?
ସୁଖ ଭାଇ, ଏମିତି କୋଉ ଜିନିଷ ଅଛି ଯେ ଦିନରେ ଦେଖାଯାଏ କିନ୍ତୁ ରାତିରେ ଦେଖାଯାଏ ନାହିଁ?
ଦିନରେ ଦେଖାଯିବ,
ରାତିରେ ଦେଖାଯିବ ନାହିଁ।
ଜୁଳୁଜୁଳିଆ ପୋକ। ଆଉ ସେମିତିକା ଗୋଟା ଜିନିଷ, ଜନ୍ତୁ।
ସେ ଯାହା ବି ହଉ।
ନା, ଜନ୍ତୁ ଉପରେ।
ନା, ଜନ୍ତୁ ନୁହଁ।
ମୁଁ 2 ଦିନ ମତେ ଟାଇମ୍ ଦିଅ, ମୁଁ କହିଦେବି।
ହଁ, 2 ଦିନ କାଇଁ, ଆଉ 5-10 ଦିନ ନଉନା।
2 ଦିନ। ନାଇଁ ନାଇଁ, 2 ଦିନ ଭିତରେ ମୋର ଟିକେ ଆଠ କାମ ହଉଛି। କାଲି ଶନି ଯଜ୍ଞ। ଆଜି ଟିକେ ଡାଳପତ୍ର ଯୋଗାଡ଼ ହବ, ଜଣଙ୍କର ଜାଇ ରଗଡ଼ା ହବ। ଇଏ ଜାଇ ରଗଡ଼ା ହେଇ ସାରିଲା ପରେ, ଶନି ଯଜ୍ଞ ଯାଇ ସାରିଲା ପରେ କାଲି ମୁଁ କହିଦେବି, ନିଶ୍ଚିତ ଭାବରେ କହିବି।
ଠାକୁରଙ୍କୁ ପଚାରି କହିବ। ନିଶ୍ଚିତ।
2 ଦିନ ପରେ କହିବି। ଆଜି ମୁଁ କିନ୍ତୁ ଫେଲ୍ ମାରିନେଲି।
ଫେଲ୍ ମାରିଲ?
ଆଜି ଫେଲ୍।
ଆମେ ଜାଣିଥିଲୁ ବାରିକ ବଡ଼ ଚତୁର, କିନ୍ତୁ ଆଜି
ଆଜି ଫେଲ୍ ମାରିନେଲି। କାଲି ମୁଁ ଗଲା ପରେ ପରଦିନକୁ ମୁଁ ମଞ୍ଚ ଉପରେ କହିଦେବି।
ମଞ୍ଚ ଉପରେ କହିଦବ। ଆଚ୍ଛା ଭାଇ, ଭଲ ସବୁ? ଖରା ଜୋର ହଉଛି।
ଆଜ୍ଞା।
ଥଣ୍ଡା ପିଇବାକୁ ମଧ୍ୟ ମନ।
ମନ।
ଆଚ୍ଛା, ତମେ ଗୋଟେ ପ୍ରଶ୍ନର ଉତ୍ତର ଦବ।
ଆଜ୍ଞା, ଜାଣିଥିଲେ ଦବୁ।
ଜାଣିଥିଲେ ଦବ ତ?
ହଁ।
ଆଚ୍ଛା କହିଲ, ଏମିତି କୋଉ ଜିନିଷଟା ଅଛି ଯୋଉଟା ଆମେ ତାକୁ ଦିନରେ ଦେଖିପାରିବା କିନ୍ତୁ ରାତିରେ ତାକୁ ଦେଖିପାରିବା ନାହିଁ?
ରାତିରେ ଦେଖିପାରିବନି ସୂର୍ଯ୍ୟଙ୍କୁ।
ଦିନରେ ଦେଖିପାରିବା, ରାତିରେ ତାକୁ ଦେଖିପାରିବାନି।
ସେ ହଉଛନ୍ତି ସୂର୍ଯ୍ୟ।
ଆଚ୍ଛା, ଆଉ କ'ଣ?
ଆଉ କଣ, ଦିନରେ ଦେଖିବ, ଆଉ ତ ସବୁ ଦିନରେ ଦେଖି ହବ ଆଉ।
ଆଚ୍ଛା ଭାଇ ସୁନ୍ଦର ଉତ୍ତର ଦେଇଛନ୍ତି। ସୂର୍ଯ୍ୟ ହବ, ଆଉ କ'ଣ ହବ? ଛାଇ ବି ହବ।
ଛାଇ ଦିନରେ ଦେଖିପାରିବା, ରାତିରେ ତାକୁ ଦେଖିପାରିବା?
ନା, ଦେଖିପାରିବା।
ସୂର୍ଯ୍ୟ ଦିନରେ ଦେଖିପାରିବା, ରାତିରେ କ'ଣ ତାକୁ ଦେଖିପାରିବା?
ନା।
ଦେଖିପାରିବା ନାହିଁ। ତାହେଲେ ଭାଇଙ୍କ ପାଇଁ ଗୋଟେ, ଡଲି ଭାଇ, ଗୋଟେ ଥଣ୍ଡା ଦିଅ। ନଦୀ ନାଳ ପୁରା ଶୁଷ୍କ ପଡ଼ିଗଲାଣି। ଲୋକମାନେ କେତେ ଦୂରକୁ ଯାଉଛନ୍ତି ବାଲିରେ ଚାଲି ଚାଲି ଗାଧେଇବା ପାଇଁ। ପାହାଡ଼ା କୋଳି ଟିକେ ଖାଇବା, ଖରା ପ୍ରବଳ ହେଉଛି। ପାଚିଥିଲା ସବୁ ଗୋଟେ ଛେକ ଗଲାଣି, ଇଏ ଆଉ ଦ୍ୱିତୀୟ ଛେକ ପାଚୁଛି। ଚଢ଼େଇ ପ୍ରବଳ ଖାଉଛନ୍ତି। ଆର ସ୍ୱାଦ ଟିକେ ଅଲଗା ପ୍ରକାର। ଗାଁ ଗଣ୍ଡାରେ ଖରାର ପ୍ରକୋପ ସାଙ୍ଗମାନେ ବଢ଼ିଲାଣି। ଆଉ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ଯିବା ପାଇଁ ମଧ୍ୟ ଭଲ ଲାଗୁନାହିଁ, କାରଣ ପ୍ରବଳ ଖରା ହେଉଛି। ଆରି ଭିତରେ ଆମର ଅଧ୍ୟାୟ ଗୁଡ଼ିକ ଗ୍ରାମାଞ୍ଚଳକୁ ନେଇ ଚାଲିଛି। କୌତୁକିଆ ପ୍ରଶ୍ନର ଯଦି କିଛି ଉତ୍ତର ପାଇନଥିବେ, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ଶିମିଳି ତୁଳା ସବୁ ଦେଖନ୍ତୁ, ସବୁ ଝଡ଼ୁଛି ଏବେ। ବଢ଼ିଆ ମଞ୍ଜାରେ ସବୁ ଗଛରେ ସବୁ ଫାଟିଗଲାଣି। ଆକୁ ନେଇ ସବୁ ତକିଆ ଫକିଆ ସବୁ ଲୋକମାନେ କରନ୍ତି। ପ୍ରକୃତିର ଇଏ ସବୁ ଦାନ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଯଦି ଆପଣଙ୍କୁ ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। କେଉଁ ପ୍ରଶ୍ନଟି ଆପଣଙ୍କୁ ଭାରି ମଜାଦାର ଲାଗିଛି, ସେ ବିଷୟରେ ମଧ୍ୟ ଉଲ୍ଲେଖ କରିବେ। ଆପଣଙ୍କର ଯଦି ସେମିତି କିଛି ପ୍ରଶ୍ନ ରହିଛି, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖନ୍ତୁ। ଶୁଭରାତ୍ରି, ଜୟ ଜଗନ୍ନାଥ, ଧନ୍ୟବାଦ।